ଆଉ ରହିଲା ତମର ଏଇ ଏକ୍ସରସାଇଜର ଶେଷ ଗଣିତଟା, ସେଟା ହେଉଛି ଟିକେ ଇମ୍ପୋର୍ଟାଣ୍ଟ ଗଣିତ, ଟିକେ ମନ ଦେଇକି ଶୁଣ, ଭଲ ଭାବରେ ବୁଝ। ଗୋଟେ ଆୟତକାର କୋଶ୍ଚିନ୍ଟା ଦେଇଛି, 8 ନମ୍ବର କୋଶ୍ଚିନ୍ଟା, ଗୋଟେ ଆୟତକାର ପଡ଼ିଆର ମଧ୍ୟ ଭାଗରେ 2 ମିଟର ଚଉଡ଼ାର ଦୁଇଟି ରାସ୍ତା ପରସ୍ପରକୁ ସମକୋଣରେ ଛେଦ କରନ୍ତି, ଯେପରିକି ପ୍ରତ୍ୟେକ ରାସ୍ତା ଆୟତକାର ପଡ଼ିଆର ଗୋଟିଏ ବାହୁ ସହିତ ସମାନ୍ତର। ଆୟତକାର ପଡ଼ିଆର ଦୈର୍ଘ୍ୟ 72 ମିଟର, ପ୍ରସ୍ଥ 48 ମିଟର ହେଲେ ରାସ୍ତାର କ୍ଷେତ୍ରଫଳ କେତେ? ତାହେଲେ ପ୍ରଥମେ ଆମେ ମେନ୍ ଆୟତଚିତ୍ରଟାକୁ କରିବା। ମୁଖ୍ୟ ଆୟତଚିତ୍ରଟିର ଦୈର୍ଘ୍ୟ ଦେଇଛି କେତେ ମିଟର? 72 ମିଟର, ପ୍ରସ୍ଥ ଦେଇଛି 48 ମିଟର। ପ୍ରଥମେ ଚିତ୍ରଟାକୁ ବୁଝିଯାଅ, ଚିତ୍ରଟାକୁ ବୁଝିଲେ ତମେ କରିପାରିବ। ଏମିତି ଗୋଟେ ଆୟତକାର କ୍ଷେତ୍ର ଅଛି, ତାର ନାଁ ଦେଇଦିଅ ଏ ବି ସି ଆଉ ଡି। ବୁଝିପାରିଲେ ନା ନାଇଁ? ତା ନାଁ କଣ ଦେଇଦେଲା? ଏ ବି ସି ଡି। ତାର ଦୈର୍ଘ୍ୟ କେତେ ଦେଇଛି? ଦୈର୍ଘ୍ୟ ଦେଇଛି, ଆର ଦୈର୍ଘ୍ୟ ଦେଇଛି, ଦୈର୍ଘ୍ୟ is equal to 72 metre, ଆଉ ପ୍ରସ୍ଥ ଦେଇଛି 48 ମିଟର। କେତେ ଦେଇଛି ପ୍ରସ୍ଥ? 48 ମିଟର। ପ୍ରସ୍ଥ ହେଲା 48 ମିଟର। ତାପରେ କୋଶ୍ଚିନ୍ଟା ପ୍ରଥମରୁ ଆସୁଛି, ଆୟତାକାର ପଡ଼ିଆର ମଧ୍ୟ ଭାଗରେ 2 ମିଟର ଚଉଡ଼ାର ଦୁଇଟି ରାସ୍ତା ପରସ୍ପରକୁ ସମକୋଣରେ ଛେଦ କରୁଛି। ଏମିତି 2 ମିଟର ଚଉଡ଼ାର ଦୁଇଟା ରାସ୍ତା ଅଛି, ବୁଝିପାରିଲ? କେତେ ମିଟର ଚଉଡ଼ାର? ଏଇଠୁ ଏତିକି ହଉଛି 2 ମିଟର, ଆଉ ଏଇଟା ମଧ୍ୟ ହଉଛି କେତେ ମିଟର ଚଉଡ଼ା ରାସ୍ତା ଅଛି? 2 ମିଟର ଚଉଡ଼ା ରାସ୍ତା ଅଛି। ଆଚ୍ଛା, ବର୍ତ୍ତମାନ ଏଇଟା ଦେଇଦେଲେ ଏ ବି ସି ଡି। ବର୍ତ୍ତମାନ କେତେଟା ଆୟତକ୍ଷେତ୍ର ଦେଖୁଛ? ବଡ଼ଟା ହେଲା ଗୋଟେ ଏ ବି ସି ଡି। ତାପରେ ବର୍ତ୍ତମାନ ଇଏ ଗୋଟେ ଆୟତକ୍ଷେତ୍ର ହବ ନା, ତା ନାଁ ଦେଇଦେବା ଇ ଏଫ ଜି ଏଚ୍ ହେଲା। ତାପରେ ଦେଇଦେବା ପି କ୍ୟୁ ଆର୍ ଏସ୍, ଏଇଟା ଦେଇଦେବା କଣ? ପି କ୍ୟୁ ଆର୍ ଏସ୍। ବୁଝିପାରିଲ ନା? ହେଲେ ସେ ପଚାରୁଛି ରାସ୍ତାଟିର କ୍ଷେତ୍ରଫଳ କେତେ? ବୁଝିପାରିଲ ନା? ରାସ୍ତାର କ୍ଷେତ୍ରଫଳ ମାନେ ଦେଖ, ବର୍ତ୍ତମାନ ଆମେ ଏମିତି ଗୋଟେ ସହଜ ଉପାୟରେ ମୁଁ ତମକୁ କହୁଛି ଯେ ବର୍ତ୍ତମାନ ଏଇଟା ହେଇଗଲା କେତେ ମିଟର। ବର୍ତ୍ତମାନ ଇ ଏଫ ଜି ଏଚ୍ କଥା ଦେଖ, E F G H, E F G H ର ବର୍ତ୍ତମାନ ଏଇଟା ହେଇଗଲା ଧର ଦୈର୍ଘ୍ୟ 2 ମିଟର, ପ୍ରସ୍ଥଟା କେତେ ହବ? ପ୍ରସ୍ଥରେ କିଛି କଟୁଛି କି? ପ୍ରସ୍ଥ କେତେ ହବ? 48 ମିଟର। ଆମେ ରାସ୍ତାର କ୍ଷେତ୍ରଫଳ ବାହାର କରିବା ତ, ବୁଝୁଛ ନା ନାଇଁ? ରାସ୍ତାର କ୍ଷେତ୍ରଫଳ ବାହାର କରିବା ତ। ବର୍ତ୍ତମାନ ଚିତ୍ର ଅନୁସାରେ ଲେଖିଦେବା। ଆଚ୍ଛା ଦେଖ, ଚିତ୍ର ଅନୁସାରେ ଏ ବି ସି ଡି ଆୟତ କ୍ଷେତ୍ରର, ଏ ବି ସି ଡି ଆୟତ କ୍ଷେତ୍ରର ଦୈର୍ଘ୍ୟ ହେଲା କେତେ? ଦୈର୍ଘ୍ୟ ହେଲା 72 ମିଟର, ଆଉ ପ୍ରସ୍ଥ କେତେ ହବ? ପରେ ଦେଇଛି ପ୍ରସ୍ଥ ହଉଛି 48 ମିଟର। ଏହାର ମଧ୍ୟ ଭାଗରେ 2 ମିଟର ଚଉଡ଼ାର ରାସ୍ତା, ଏହାର ମଧ୍ୟ ଭାଗରେ 2 ମିଟର ଚଉଡ଼ାର ଦୁଇଟି ରାସ୍ତା ପରସ୍ପରକୁ ସମକୋଣରେ ଛେଦ କରନ୍ତି, ପରସ୍ପରକୁ ସମକୋଣରେ ଛେଦ କରନ୍ତି। ବୁଝିପାରିଲ ନା? ଏଇଟା କେତେ ଡିଗ୍ରୀ? 90 ଡିଗ୍ରୀ, 90 ଡିଗ୍ରୀ, 90 ଡିଗ୍ରୀ, 90 ଡିଗ୍ରୀ। ପରସ୍ପରକୁ ମାନେ ଏମିତି ତେର୍ଛା ନାହିଁ, ପୁରା ସିଧା ଛେଦ କରୁଛନ୍ତି। ବୁଝିପାରିଲ ନା ନାହିଁ? ଆଚ୍ଛା, ବର୍ତ୍ତମାନ ଆମେ ପୁରା ସିଧାସଳଖ ଲେଖ ରାସ୍ତାର କ୍ଷେତ୍ରଫଳ ହବ। ଆଚ୍ଛା, ବର୍ତ୍ତମାନ ଦେଖ ଚିତ୍ର ଅନୁସାରେ E F G H କ୍ଷେତ୍ରର ବର୍ତ୍ତମାନ ଦୈର୍ଘ୍ୟ କେତେ ହେଲା? 2 ମିଟର ଚଉଡ଼ା ଅଛି। ଏଇଟା ଦୈର୍ଘ୍ୟ, ଆମେ ଏଇ ପଟଟାକୁ ଦୈର୍ଘ୍ୟ ନେଉଥିଲେ ତ, ଦୈର୍ଘ୍ୟ ହେଲା କେତେ କୁହରେ? ଦୈର୍ଘ୍ୟ କେତେ ହବ? 2 ମିଟର। ମାନେ ମୁଁ ଏଇ ସରୁଆ କଥାଟା କହୁଛି, ଏଇ ସରୁଆ କଥାଟା କହୁଛି। ଆର ଦୈର୍ଘ୍ୟ ଏଇଟା 2 ମିଟର ନା ନାହିଁ? ପ୍ରସ୍ଥଟା କଣ ହବ ନା ବଡ଼ ଆୟତକ୍ଷେତ୍ରର ପ୍ରସ୍ଥ ସହିତ ସମାନ ହବ। ହେଲା, ପ୍ରସ୍ଥ is equal to କେତେ ହବ? ପ୍ରସ୍ଥଟା ଏତିକି ଏତିକି, ଆରେ ଏଇଠୁ ଏତିକି ଲମ୍ବା ଅଛି ନା ନାଇଁ? ବୁଝିଲ ନାଇଁ? ପ୍ରସ୍ଥଟା ତାହେଲେ କେତେ ହବ? 48 ମିଟର। ବୁଝିପାରିଲ? ତାପରେ ବର୍ତ୍ତମାନ ଦେଖିବା P Q R S, P Q R S କ୍ଷେତ୍ରର ଦୈର୍ଘ୍ୟ କେତେ?
ଆର ମଧ୍ୟ ଦୈର୍ଘ୍ୟଟା ଆସିବ ଭାରି ବର୍ତ୍ତମାନ କେତେ? ବଡ଼ ଆୟତକ୍ଷେତ୍ରର ଦୈର୍ଘ୍ୟ ସହିତ ସମାନ ହେବ। କେତେ ମିଟର? ଏଇ ତଳଟାକୁ ଆମେ ଦୈର୍ଘ୍ୟ ନେଉଛୁ ତ, ବୁଝିଲ ନାଇଁ? ଦୈର୍ଘ୍ୟ ହେଲା 72 ମିଟର ଆଉ ପ୍ରସ୍ଥ ହେବ କେତେ? ସେ 2 ମିଟର ହେଲା। ଆଚ୍ଛା ଦେଖ, ଗୋଟେ ଆୟତକ୍ଷେତ୍ରଟେ ଏମିତି ଆ ଉପରେ ଓଭରଲାପ୍ କରିଛି। ଆମର ଦରକାର ହେଉଛି ଆର କ୍ଷେତ୍ରଫଳଟା କେତେ। ସେଥିରେ ଏଇଠି ନା ଯୋଉ ରହିଛି, ଏଇଟାକୁ ନାଁ ଦିଅ A B C D E F, E F G H ହେଲା ନାଇଁ କି? I J K L। ଆଉ ଗୋଟେ ଏଇଠି ଛୋଟିଆ ଆୟତକ୍ଷେତ୍ରଟା ନା ବର୍ଗକ୍ଷେତ୍ରଟା ବାହାରୁଛି ଦେଖିଲ। ଏଇଟା ବର୍ତ୍ତମାନ ହେଲା କେତେ? 2 ମିଟର। ଏଇଟା ହେଲା 2 ମିଟର। ଗୋଟେ ଓଭରଲାପ୍ କରିଯାଉଛି ନା ନାଇଁ? ଆମେ ଆକ୍ଚୁଆଲି ଚିତ୍ରଟା ହେବା କଥା ଆମର ଏମିତି। ଆମେ ରାସ୍ତାର କ୍ଷେତ୍ରଫଳ ମାନେ କ'ଣ ଯେ ଏମିତି ବାହାର କରିବା କଥା, ତା ଉପରେ ଆଉ ଗୋଟେ କ୍ରସ୍ କରିଯାଉଛି ନା ନାଇଁ? ତେଣୁ କ'ଣ କରିବ ନା EFGH ର ବର୍ତ୍ତମାନ ରାସ୍ତାର କ୍ଷେତ୍ରଫଳ is equal to ଲେଖିବା EFGH ର କ୍ଷେତ୍ରଫଳ ଯୁକ୍ତ PQRS ର କ୍ଷେତ୍ରଫଳ ଫେଡ଼ାଣ, ଏଇଟା ଯୋଉ ନାଁ ଦେଲେ IJKL ର କ୍ଷେତ୍ରଫଳ। ତାହେଲେ EFGH ର କ୍ଷେତ୍ରଫଳ କେତେ ହବ? EFGH ର ଆମେ ବାହାର କରୁଛେ କେତେ? 48 ଗୁଣନ 2 ଯୁକ୍ତ 72 ଗୁଣନ 2 ଫେଡ଼ାଣ JKL IJKL ର କ୍ଷେତ୍ରଫଳ ହେଉଛି, ଏଇଟା ଗୋଟେ ବର୍ଗକ୍ଷେତ୍ର, 2 ଗୁଣନ 2, କାରଣ ଏହାର ଦୈର୍ଘ୍ୟ ହେଲା 2, ପ୍ରସ୍ଥ ହେଲା 2। ମୁଁ ସେଟା ଲେଖିନି, ବୁଝିଲ ନା? ନହେଲେ ଲେଖିବ JKL ର, ଏଠି ଲେଖିଦଉଛି JK L sorry IJKL ର ଦୈର୍ଘ୍ୟ ହେଉଛି 2, ପ୍ରସ୍ଥ ହେଉଛି ମଧ୍ୟ 2 ମିଟର। କାହିଁକି ଫେଡ଼ା ହେଲା? ଫେଡ଼ା ହେଲା କାହିଁକି ଦେଖ, ଏମିତି ଯେତେବେଳେ କରୁଛି ତଳ ପଟୁ ଥରେ ଯାଉଛି, ପୁଣି ଉପର ପଟୁ ଯାଉଛି, ତେଣୁ ଏଇ ଚାରି କୋଣିଆଟେ ଗୋଟେ ଫେଡ଼ିବାକୁ ପଡ଼ିବ, ବୁଝିପାରିଲ ନା? ବର୍ତ୍ତମାନ 48 ଦୁଗୁଣ କେତେ? 2 ଅଷ୍ଟା 16, 6 ହେଲା 1, 2 ଚୌକ 8 1 9, 96 ପ୍ଲସ୍ 72 ଦୁଗୁଣ 2 ଦୁଗୁଣ 4, 2 ସତା 14, 144 ଫେଡ଼ାଣ 4 ହେଲା। 96ରେ 144 ମିଶେଇବା। ଏଠି କରିବି, ଏଠି ବ୍ଲାକ୍ ବୋର୍ଡ ଦିଶୁଛି ତ? ହ୍ୱାଇଟ୍ ବୋର୍ଡ ଦିଶୁଛି ତ? 6 4 10, 0 ଖେଳିଲା 1, ଏଠି ଇକ୍ୱାଲ ଦଉଛି 6 4 10, 0 ଖେଳିଲା 1, 9 4 13 1 14, 4 ଖେଳିଲା 1, 1 1 240 ଫେଡ଼ାଣ 4 ବର୍ଗ ମିଟର, ବୁଝିପାରିଲ ନା? Is equal to 240ରୁ 4 ଗଲେ କେତେରେ? 200 କୁହ 27 ବର୍ଗ ମିଟର। ଏଟା ହେଉଛି ତମର ଆନ୍ସର। ଭଲ ଭାବରେ ବୁଝ, ଆର ବି ବିକଳ୍ପ ପ୍ରଣାଳୀ ଅଛି, ବୁଝିପାରିଲ ନା ନାଇଁ? ବିକଳ୍ପ ପ୍ରଣାଳୀ ମାନେ ଏଇ ଚାରିଟା ଏକ ଯଦି ଏଇ ଚାରିଟା ଏକ ଯୋଉ ଆୟତକ୍ଷେତ୍ର ବାହାରୁଛି ତାକୁ ମଧ୍ୟ ଫେଡ଼ି ପାରିବା। ଏଇ ବଡ଼ ଆୟତକ୍ଷେତ୍ରରୁ ଏଇ ଚାରିଟା ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ଯଦି ଫେଡ଼ି ପାରିବା, 4 ଗୁଣନ କରିକି ମଧ୍ୟ ସିଏ ହବ। କିନ୍ତୁ ମୁଁ ଏଇ ଉପାୟଟା କହୁଛି, ପୁଣି ନେକ୍ସଟ କ୍ଲାସରେ ତାର ବିକଳ୍ପ ପ୍ରଣାଳୀ କରିବି।